ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଢେଙ୍କାନାଳ ଶାଖା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଜିଲ୍ଲା ମତ୍ସ୍ୟ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବରେ ରାଜ୍ୟ ସଭାପତି ବିପିନ ବିହାରୀ ଦାସ ସାମ୍ବାଦିକମାନଙ୍କୁ ସମ୍ବୋଧନ କରିଥିଲେ। ଶ୍ରୀ ଦାସ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ଆଜି ଭାରତରେ ବେକାରୀ, ଗରିବୀ, କୁପୋଷଣ, ଅନାହାର ବୃଦ୍ଧି ପାଇଛି। ସମଗ୍ର ପୃଥିବୀରେ ରହୁଥିବା ଲୋକସଂଖ୍ୟାର 18% ଲୋକ ଭାରତରେ ରହିଥିବା ବେଳେ 2.4% ସ୍ଥଳଭାଗ ଏବଂ ପାନୀୟ ଯୋଗ୍ୟ ଜଳ ମାତ୍ର 4% ରହିଛି। ଜନସଂଖ୍ୟା ବିସ୍ଫୋରଣରୁ ରକ୍ଷା ପାଇବାକୁ ହେଲେ ଜାତି, ଧର୍ମ, ଭାଷା ଏବଂ ଆଞ୍ଚଳିକତାର ଉର୍ଦ୍ଧ୍ୱରେ ଉଠି ସବୁ ନାଗରିକମାନଙ୍କୁ ଦୁଇଟି ସନ୍ତାନ ଜନ୍ମ ଦେବା ଆଇନ ବାଧ୍ୟତାମୂଳକ ହେବା ଆବଶ୍ୟକ। ଏଥିପାଇଁ ବ୍ୟାପକ ଜନସଚେତନତା ସହ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଆଗ୍ରହ ରହିବା ଜରୁରୀ। ଉଭୟ ସରକାରଙ୍କୁ କଠୋର ଜନସଂଖ୍ୟା ନିୟନ୍ତ୍ରଣ ଆଇନ ସଂସଦ ଏବଂ ବିଧାନସଭାରେ ପାରିତ କରିବା ପାଇଁ ଚାପ ସୃଷ୍ଟି କରିବାକୁ ହେଲେ ଦେଶରେ 138 କୋଟି ଲୋକ ଜାତି, ଧର୍ମ ଏବଂ ଦଳଗତ ନିର୍ବିଶେଷରେ ବ୍ୟାପକ ଜନ ଆନ୍ଦୋଳନ ଗଢ଼ି ତୋଳିବାର ଆବଶ୍ୟକତା ରହିଛି। ପ୍ରତ୍ୟେକ ବର୍ଷ ଆମ ଦେଶରେ 2 କୋଟି 25 ଲକ୍ଷ ଶିଶୁ ଜନ୍ମ ନେଉଥିବା ବେଳେ ବାର୍ଷିକ 1 କୋଟି 70 ଲକ୍ଷ ଲୋକ ଆମ ସହ ଅଧିକ ଯୋଡ଼ି ହେଉଛନ୍ତି। ପ୍ରତ୍ୟେକ 2 ବର୍ଷରେ ଆମେ ଗୋଟିଏ କାନାଡା ଦେଶର ଲୋକସଂଖ୍ୟା ବଢ଼ାଇ ଦେଉଛୁ ଏବଂ ପ୍ରତ୍ୟେକ ବର୍ଷରେ ଅଷ୍ଟ୍ରେଲିଆର ଲୋକସଂଖ୍ୟା ଜନ୍ମ ଦେଇଛୁ। କିନ୍ତୁ କ୍ଷେତ୍ରଫଳରେ କାନାଡା ଆମ ଦେଶଠାରୁ 3 ଗୁଣା ବଡ଼ ଏବଂ ଅଷ୍ଟ୍ରେଲିଆ ଆମ ଦେଶଠାରୁ 2.5 ଗୁଣ ବୃହତ୍ତମ। 2021 ଜନଗଣନା ହିସାବରେ 2000 ମସିହାଠାରୁ 2010 ମସିହା ମାତ୍ର 10 ବର୍ଷ ମଧ୍ୟରେ 23 କୋଟି 56 ଲକ୍ଷ ଲୋକ ସଂଖ୍ୟା ବଢ଼ିଯାଇଛନ୍ତି। ତେଣୁ ଏଭଳି ଜନ ବିସ୍ଫୋରଣ ହେଲେ ଆଗାମୀ ଦିନରେ ଭାରତରେ କୃଷି, ଶିଳ୍ପାୟନ, ଗୃହ ନିର୍ମାଣ, ମୁକ୍ତ ବାୟୁ ଏବଂ ପାନୀୟ ଜଳ କ୍ଷେତ୍ରରେ ବ୍ୟାପକ ଅଭାବ ଦେଖାଦେବ। ବେକାରୀ ସମସ୍ୟା ଏତେ ବଢ଼ିଯିବ ଯେ କୌଣସି ବି ସରକାର ପରିସ୍ଥିତିକୁ ଆୟତ୍ତ କରିପାରିବେ ନାହିଁ। ଦେଶରେ ଭୟଙ୍କର ଗୃହଯୁଦ୍ଧ ଲାଗିଯିବ। ବର୍ତ୍ତମାନର ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରାନଗଲେ ଆସନ୍ତା 2040 ମସିହା ବେଳକୁ ଦେଶରେ ଜନସଂଖ୍ୟା 240 କୋଟିକୁ ଟପିବ। ସେତେବେଳେ ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ୍ତ ହୋଇଯିବ। ଏଣୁ ସମଗ୍ର ଦେଶବାସୀ ନିଜର ଭବିଷ୍ୟତ ବଂଶଧର ଏବଂ ନିଜର ସଂସ୍କୃତି ସଭ୍ୟତା ରକ୍ଷା କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବରେ ଆଗେଇ ଆସି ଜନସଂଖ୍ୟା ନିୟନ୍ତ୍ରଣ ଆନ୍ଦୋଳନକୁ ସାମିଲ କରିବାକୁ ହେଲେ ଶ୍ରୀ ଦାସ ଆହ୍ୱାନ ଦେଇଥିଲେ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଓଡ଼ିଶା ପ୍ରଦେଶ ତରଫରୁ ସଂସଦରେ ଦୁଇ ସନ୍ତାନ ବାଧ୍ୟତାମୂଳକ କରିବାକୁ ଆଇନ ଆଣିବା ପାଇଁ ଅତୀତରେ ବହୁବାର 30 ଜିଲ୍ଲାର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ସମେତ ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଯେଉଁ ଦମ୍ପତି ତୃତୀୟ ସନ୍ତାନ ଜନ୍ମ ଦେବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସଂଗଠନ ତରଫରୁ ଦୃଢ଼ ଦାବି କରାଯାଇଛି। ଆଇନ ଅମାନ୍ୟକାରୀଙ୍କର ନାଗରିକତ୍ୱ ରଦ୍ଦ କରିବା, 10 ବର୍ଷ ଜେଲଦଣ୍ଡ, 10 ଲକ୍ଷ ଟଙ୍କା ଜୋରିମାନା ସହ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ କରିବାକୁ ସଂଗଠନ ଦାବି କରୁଛି। ଓଡ଼ିଶାରେ ସଂଗଠନକୁ ଶକ୍ତିଶାଳୀ ଏବଂ କ୍ରିୟାଶୀଳ କରିବା ପାଇଁ ସାପ୍ତାହିକ ବୈଠକମାନ କରାଯାଉଛି। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ସଂଗଠନକୁ ସୁଦୃଢ଼ କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଜନସଂଖ୍ୟା ନିୟନ୍ତ୍ରଣ ଆଇନ ପ୍ରଣୟନ ଦାବି କୁରୁକ୍ଷେତ୍ରରେ ଧର୍ମଯୁଦ୍ଧ ସଦୃଶ। ସେ କହିଥିଲେ ଯେ ଜନସଂଖ୍ୟା ନିୟନ୍ତ୍ରଣ ହେଲେ ଆମର ପିଲାମାନେ ସରକାରୀ ସ୍ତରରେ ମିଳୁଥିବା ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ବିପର୍ଯ୍ୟସ୍ତ ଶିକ୍ଷା, ସ୍ୱାସ୍ଥ୍ୟ ସମେତ ବେରୋଜଗାର ସମସ୍ୟାରୁ ଦେଶ ଉଦ୍ଧାର ହେବ। ଜନସଂଖ୍ୟା ସମାଧାନ ଫାଉଣ୍ଡେସନ ଢେଙ୍କାନାଳ ଜିଲ୍ଲା ସଭାପତି କଲ୍ୟାଣ କାନୁନଗୋ ବୈଠକରେ ସଭାପତିତ୍ୱ କରିଥିଲେ। ରାଜ୍ୟ ସାଧାରଣ ସମ୍ପାଦକ ଜଗନ୍ନାଥ ଗଡ଼ନାୟକ ସିଂ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଢେଙ୍କାନାଳ ଜିଲ୍ଲା ପ୍ରଭାରୀ ଇଞ୍ଜିନିୟର ବାବୁଚାନ୍ଦ ମହାଲିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ଅନୁଗୁଳ ଜିଲ୍ଲା ପ୍ରଭାରୀ ଆଡଭୋକେଟ ଦୀପକ ପ୍ରସାଦ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଜିଲ୍ଲା ସଂଯୋଜକ ମନମୋହନ ତ୍ରିପାଠୀ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ମଳୟ କୁମାର ତ୍ରିପାଠୀ, ଜିଲ୍ଲା ସଂଗଠକ ସମ୍ପାଦକ ଦୁର୍ଗାପ୍ରସାଦ ପଣ୍ଡା, ସାଧାରଣ ସମ୍ପାଦକ ରାମଚନ୍ଦ୍ର ଦେବତା, ସମ୍ପର୍କ ପ୍ରଭାରୀ ନୃପକେଶର ନାୟକ, ମଳୟ ତ୍ରିପାଠୀ, ସମ୍ପାଦକ ରାହୁଲ ରାୟ ମହାଲିକ ଏବଂ ଦିଲ୍ଲୀପ କୁମାର ଜେନା, ସହ ପ୍ରଚାର ପ୍ରଭାରୀ ବିକାଶ କୁମାର ନାୟକ, ବ୍ୟବସ୍ଥା ପ୍ରଭଞ୍ଜନ ପ୍ରଭାରୀ ଶିବପ୍ରସାଦ ସାହୁ ଏବଂ ରାଜୀବ କର ପ୍ରଭୃତି ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ଧ୍ରୁବଚରଣ ସ୍ୱାଇଁ, ସତ୍ୟବାଦୀ ବେହେରା, ପୀତବାସ ସାହୁ, ଉମାଶଙ୍କର ମିଶ୍ର, ଭାରତୀ ସ୍ୱାଇଁ, ଚିନ୍ମୟ କାନୁନଗୋ, ସସ୍ମିତା ତ୍ରିପାଠୀ, ଗୀତାଞ୍ଜଳି ମହାଲିକ, ଦୀପିକା ବେହେରା, ସୁଚିତ୍ରା ସ୍ୱାଇଁ, ଅର୍ଜିତ ପାଣ୍ଡେ ପ୍ରମୁଖ ଶତାଧିକ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଢେଙ୍କାନାଳରୁ ପ୍ରଦୀପ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।